ଆଜିଠୁ ସାଧାରଣ ଯାତ୍ରୀଙ୍କ ପାଇଁ ଗଡ଼ିବ ଟ୍ରେନ୍। ଦିଲ୍ଲୀରୁ ଭୁବନେଶ୍ୱର ସମେତ ଦେଶର ପ୍ରମୁଖ ସହରକୁ ଚାଲିବ 15 ଯୋଡ଼ା ଏକ୍ସପ୍ରେସ୍। କାଲିଠୁ ଭୁବନେଶ୍ୱର ଦିଲ୍ଲୀ ମଧ୍ୟରେ ଚଳାଚଳ। ଭୁବନେଶ୍ୱରରୁ ଦିଲ୍ଲୀ ଟିକେଟ୍ ଘଣ୍ଟାଏ ଭିତରେ ବୁକିଂ ଶେଷ। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଆଜି ଓଡ଼ିଶାରେ ପହଞ୍ଚିବ ଆଉ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ 2ଟି ସହ ଥାନାଗଡ଼, ଗୁଞ୍ଜୁର, ଥାନେ ଓ ମୁମ୍ବାଇରୁ ଆସୁଛି ଗୋଟିଏ ଲେଖାଏଁ ଟ୍ରେନ୍। ମେ 17 ପରେ କିଭଳି ରହିବ ଲକଡାଉନ ପର ରଣନୀତି? 15 ତାରିଖ ସୁଦ୍ଧା ରାଜ୍ୟଗୁଡ଼ିକୁ ବ୍ଲୁ ପ୍ରିଣ୍ଟ ମାଗିଲେ ପ୍ରଧାନମନ୍ତ୍ରୀ। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଗୁରୁତ୍ୱ। ଜିଲ୍ଲା ବଦଳରେ ଛୋଟ ୟୁନିଟ୍କୁ କୋଭିଡ ଜୋନ୍ କରିବାକୁ ନବୀନଙ୍କ ପ୍ରସ୍ତାବ। କରୋନା ମହାମାରୀରେ ସବୁଠୁ ଅଧିକ ପ୍ରଭାବିତ ପର୍ଯ୍ୟଟନ ଶିଳ୍ପ। ଜାତିସଂଘର ବିଶ୍ୱ ପର୍ଯ୍ୟଟନ ସଂଗଠନର ଆକଳନ, ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ରରେ 60ରୁ 80% ହ୍ରାସ ଆଶଙ୍କା। କରୋନା ମୁକାବିଲାରେ ଭାରତର ଭୂମିକାକୁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ ପ୍ରଶଂସା। କହିଲେ, ଅନ୍ୟ ଦେଶ ତୁଳନାରେ କରୋନା ସଂକ୍ରମଣ ଓ ମୃତ୍ୟୁହାର କମ୍। କରୋନା ଭ୍ୟାକ୍ସିନ ପ୍ରସ୍ତୁତିରେ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଦେଶରେ 2200 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତ 67,000ରୁ ଅଧିକ। ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରୁ ସବୁଠୁ ଆଗରେ ମହାରାଷ୍ଟ୍ର। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 42,50,000 ପାର। ମୃତକଙ୍କ ସଂଖ୍ୟା 2,86,000ରୁ ଅଧିକ। କେବଳ ଆମେରିକାରେ 13 ଲକ୍ଷରୁ ଅଧିକ ଆକ୍ରାନ୍ତ। ଏବଂ ବେକ ଓ ପିଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ନୂଆ ଧରଣର ତକିଆ। ଓଡ଼ିଆ ଯୁବକ ପ୍ରଦୀପ୍ତ ତିଆରି କଲେ ନାପ୍ ଇଜି ପିଲୋ। ଲମ୍ବା ଯାତ୍ରା ଓ ବହୁ ସମୟ ବସିବା ସମୟରେ ହେବ ଉପଯୋଗୀ।